Well, hello and welcome, movie lovers. ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସାହିଲ, ଆପଣମାନେ ଦେଖୁଛନ୍ତି ସାହିଲ ଓଡ଼ିଆ ରିଭ୍ୟୁ। ସୋ ଆଜିର ଏ ଭିଡ଼ିଓରେ ଅକ୍ଟୋବର ମାସରେ ଆସିବାକୁ ଯାଉଥିବା ଓଡ଼ିଆ ଓ ବଲିଉଡ ଅପକମିଂ ମୁଭି ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଫାଇନାଲି ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭିଟି 10 କୋଟି ଇନକମ୍ କରି highest world wide gross collection 2025ରେ second ନମ୍ବରକୁ ଆସିସାରିଲାଣି। ତେବେ ଏବେ କଥା ହେବା ଅପକମିଂ ଓଡ଼ିଆ ମୁଭି, ଯାହାକି ଏଇ ମାସରେ ରିଲିଜ୍ ହେବାକୁ ଯାଉଛି। ଅକ୍ଟୋବର 17ରେ ରିଲିଜ୍ ହେବାକୁ ଯାଉଛି ଲଢେଇ ସିନେମା। ଡାଇରେକ୍ଟର ଅଶୋକ ପତିଙ୍କ ନିର୍ମିତ ଏହି ସିନେମାରେ ଭରପୁର ଆକ୍ସନ, ଡ୍ରାମା, ରୋମାଣ୍ଟିକ ସିନ୍ ରହିଛି ଏବଂ ନୂଆ ଜେନେରେସନର ପିଲାମାନଙ୍କୁ ନେଇ ଏହି ମୁଭିଟି ହୋଇଛି। ଏଇ ମାସର 21 ତାରିଖରେ ଦୁଇଟି ବଲିଉଡ ମୁଭି କ୍ଲାସ୍ ହେବାକୁ ଯାଉଛି। ଗୋଟିଏ ହେଉଛି ମ୍ୟାଡକ୍ସ ହରର କମେଡି ୟୁନିଭର୍ସର ଏକ ନୂଆ ସିନେମା ଥାମା। ଏଥିରେ ଆୟୁଷ୍ମାନ ଖୁରାନା, ରଶ୍ମିକା ମନ୍ଦାନା ଅଛନ୍ତି। ଏହି
पर सर, आप हो कौन?
मैं भी तुम्हारी तरह एक किस्मत का मारा हूं।
ଏହି ହରର ୟୁନିଭର୍ସର ପୂର୍ବ ମୁଭି ସ୍ତ୍ରୀ 2, ଭେଡ଼ିଆ, ମୁଞ୍ଜିଆ ପରି ଏଥିରେ ଏକ ଭେମ୍ପାୟାରର କାହାଣୀକୁ ଦେଖାଇବେ। ଏବଂ ଦ୍ୱିତୀୟ ମୁଭିଟି ହେଉଛି, ଯାହାକି ସେ 21 ତାରିଖରେ ରିଲିଜ ହେବ, ଏକ ଦିୱାନେ କି ଦିୱାନିୟତ। ସନମ ତେରି କସମର ହିରୋ ହର୍ଷବର୍ଦ୍ଧନ ରାନେ ଏଥିରେ ହିରୋ ଅଛନ୍ତି ଏବଂ ଏଟା ଗୋଟେ ପିଓର ଲଭ୍ ଷ୍ଟୋରି ହେବାକୁ ଯାଉଛି। ତ ଏହି ମୁଭିଟି ଥାମାକୁ ପୁରା ଟକ୍କର ଦବ, କାରଣ ଇଣ୍ଡିଆରେ ଲଭ୍ ଷ୍ଟୋରି ମୁଭିର କ୍ରେଜ୍ ଆପଣମାନେ ତ ଜାଣିଥିବେ, କାରଣ ଏହି ରିସେଣ୍ଟଲି ଆସିଥିବା ସେୟାର ମୁଭି, ଯାହାକି 500 କୋଟିରୁ ଏବଭ ଇନକମ୍ କରିଦେଇଥିଲା। ଅକ୍ଟୋବର 31 ତାରିଖରେ ରିଲିଜ୍ ହେବାକୁ ଯାଉଛି ବାହୁବଳୀ ଦ ଏପିକ୍। ଏସ୍ ଏସ୍ ରାଜାମୌଲିଙ୍କ ନିର୍ମିତ ଏହି ବାହୁବଳୀ ଚାପ୍ଟର 1 ଏବଂ ଚାପ୍ଟର 2 ଇଣ୍ଡିଆନ୍ ସିନେମା ଜଗତରେ ଏକ ନୂଆ ରେଭଲ୍ୟୁସନ ଆଣିଥିଲା ଏବଂ ଏହି ବାହୁବଳୀ 1 ଏବଂ ବାହୁବଳୀ 2କୁ ମିଶାଇ କିଛି ନୂଆ ଆଡ୍ କରି ବାହୁବଳୀ ଦ ଏପିକ୍ ରିଲିଜ୍ ହେବ ଅକ୍ଟୋବର 31 ତାରିଖରେ। ତେବେ ଠିକ୍ ଏହି ଦିନ, ମାନେ 21 ଅକ୍ଟୋବରରେ ଆଓନେକ୍ଟ ଆପ୍ରେ ଆମ ଓଡ଼ିଆ ଆକ୍ସନ୍ ଫିଲ୍ମ, ଯାହାକି ସେତେବେଳେ ଗୋଟେ ହିଷ୍ଟ୍ରି ନେଇଥିଲା, ଅନୁଭବ ମହାନ୍ତିଙ୍କ କର୍ମ ମୁଭି, ତାର ଓଟିଟି ରିଲିଜ୍ ଡେଟ୍ କନଫର୍ମ ହୋଇଯାଇଛି। ତ ଆପଣମାନେ ଏହି ମୁଭିଟିକୁ 21 ଅକ୍ଟୋବରରେ ଆଓନେଟ୍ ଆପ୍ରେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।